ରାହୁଲ ନୁହଁନ୍ତି, ବିଜୟ ହେବେ ପିଏମ୍। ମନ୍ତ୍ରୀଙ୍କ ବୟାନ ପରେ ତାମିଲନାଡ଼ୁରେ ହଲଚଲ। ମେଣ୍ଟ ସରକାର ଆସିବ କି ଟୁଇଷ୍ଟ? ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ କି ତାମିଲନାଡୁର ମୁଖ୍ୟମନ୍ତ୍ରୀ ତଥା ଲୋକପ୍ରିୟ ଅଭିନେତା ବିଜୟ? ଏଭଳି ଏକ ଚାଞ୍ଚଲ୍ୟକର ବଡ଼ ତଥା ବଡ଼ ଦାବି କରିଛନ୍ତି ଜାତୀୟ ରାଜନୀତିରେ ହଲଚଲ ସୃଷ୍ଟି କରିଛନ୍ତି ଶାସକ ଟିଭିକେର ବରିଷ୍ଠ ନେତା ତଥା ମନ୍ତ୍ରୀ ଶରତ କୁମାର। ତାମିଲନାଡୁ ବିଧାନସଭାରେ ଦେଇଥିବା ଭାଷଣରେ ସେ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ଦେଶର ଭାବି ଶାସନ ମୁଖ୍ୟ ଭାବେ ଅଭିହିତ କରିବା ପରେ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ଏହି ବୟାନକୁ ନେଇ ଶାସକ ମେଣ୍ଟର ପ୍ରମୁଖ ସହଯୋଗୀ ଦଳ କଂଗ୍ରେସ କଡ଼ା ଆପତ୍ତି ଉଠାଇବା ସହ ଘୋର ଅସନ୍ତୋଷ ବ୍ୟକ୍ତ କରିଛି। ତାମିଲନାଡୁ ରାଜନୀତିରେ ଫିଲ୍ମ ଷ୍ଟାର ତଥା ଦଳର ଶୀର୍ଷ ନେତାଙ୍କୁ ଭଗବାନ ଭଳି ପୂଜା କରିବାର ଏକ ଦୀର୍ଘ ପରମ୍ପରା ଅଛି। ମାତ୍ର ରାଜ୍ୟରେ ଶାସନଭାର ସମ୍ଭାଳିବାର 100 ଦିନ ପୂରଣ କରିବା ପରେ ବିଜୟଙ୍କ ଦଳ ଏବେଠାରୁ ଦିଲ୍ଲୀ ଗାଦି ଉପରେ ଆଖି ପକାଇଲାଣି। ଏହି ଘଟଣା ବେଶ ରୋଚକ ମୋଡ଼ ନେଇଛି। ଏହା କୌଣସି ଆକସ୍ମିକ ଘଟଣା ନୁହେଁ, କାରଣ ମନ୍ତ୍ରୀ ଶରତ କୁମାରଙ୍କ ବିବୃତ୍ତିର ଠିକ୍ ଦିନକ ପୂର୍ବରୁ ବିଜୟଙ୍କ ଅନ୍ୟତମ ଘନିଷ୍ଠ ସହଯୋଗୀ ତଥା ମନ୍ତ୍ରୀ ଆଧବ ଅର୍ଜୁନ ମଧ୍ୟ ଦୃଢ଼ତାର ସହ କହିଥିଲେ, ଆଗାମୀ ଦିନରେ ଦକ୍ଷିଣ ଭାରତ, ବିଶେଷ କରି ତାମିଲନାଡୁର ଜଣେ ନେତା ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଅନ୍ୟପକ୍ଷରେ 2029 ସାଧାରଣ ନିର୍ବାଚନରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଚେହେରା ଭାବେ ଉପସ୍ଥାପନ କରୁଛି କଂଗ୍ରେସ। ଏଣୁ ଟିଭିକେ ନେତାଙ୍କ ଏହି ଦାବିକୁ ସହଜରେ ଗ୍ରହଣ କରିପାରିନି ଜାତୀୟ କଂଗ୍ରେସ। ଏହାକୁ ତୀବ୍ର ବିରୋଧ କରିବା ସହ ପ୍ରସଙ୍ଗକୁ ହାଲକା କରିବା ପାଇଁ କହିଛି, ପ୍ରତ୍ୟେକ ଦଳର କର୍ମୀ ନିଜ ନେତାଙ୍କୁ ପ୍ରଧାନମନ୍ତ୍ରୀ ରୂପେ ଦେଖିବାକୁ ଚାହାନ୍ତି ଏବଂ ଏଥିରେ କିଛି ନୂଆ କଥା ନାହିଁ। ତଥାପି ମେଣ୍ଟ ସହଯୋଗୀ ହୋଇ ରାହୁଲଙ୍କ ବଦଳରେ ବିଜୟଙ୍କ ନାମ ଆଗକୁ ବଢ଼ାଇବା ଉଭୟ ଦଳ ମଧ୍ୟରେ ତିକ୍ତତା ସୃଷ୍ଟି କରିଛି। 100 ଦିନର ଶାସନ ପରେ ଦିଲ୍ଲୀ ଉପରେ ଆଖି, ବିଜୟଙ୍କୁ ପିଏମ୍ ଚେହେରା ଘୋଷଣା, ମେଣ୍ଟରେ ଝଡ଼। ଏହି ସମୟରେ ରାଜ୍ୟରେ ବିଜୟ ସରକାରଙ୍କ ପ୍ରଦର୍ଶନକୁ ନେଇ ମଧ୍ୟ ଜୋରସୋରରେ ଚର୍ଚ୍ଚା। ବିରୋଧୀ ବିଜେପିର ପୂର୍ବତନ ରାଜ୍ୟ ସଭାପତି କେ ଆନ୍ନାମଲାଇ ସ୍ୱୀକାର କରିଛନ୍ତି, ଗତ 100 ଦିନର ଶାସନ କାଳରେ ମୁଖ୍ୟମନ୍ତ୍ରୀ ବିଜୟ କିଛି ଉଲ୍ଲେଖନୀୟ ପଦକ୍ଷେପ ନେଇଛନ୍ତି, କିନ୍ତୁ ତାମିଲନାଡୁର ଦୀର୍ଘସ୍ଥାୟୀ ବିକାଶ ପାଇଁ କୌଣସି ଠୋସ୍ ରୋଡମ୍ୟାପ୍ ପ୍ରସ୍ତୁତ କରିବାରେ ସେ ବିଫଳ। ରାଜନୈତିକ ସମୀକ୍ଷକଙ୍କ ମତରେ ରାଜ୍ୟ ଶାସନରେ ସମ୍ପୂର୍ଣ୍ଣ ମନୋନିବେଶ ନ କରି ଏତେ ଶୀଘ୍ର ଦିଲ୍ଲୀ ଦରବାର ଉପରେ ନଜର ରଖିବା ଶାସକ ମେଣ୍ଟରେ ଆଗାମୀ ଦିନରେ ବଡ଼ ଧରଣର ଅସ୍ଥିରତା ସୃଷ୍ଟି କରିପାରେ। ରାଜନୈତିକ ମହଲରେ ଏବେ ଏହି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର। ମାତ୍ର କିଛି ମାସ ତଳେ ରାଜନୀତିରେ ପାଦ ଥାପି କ୍ଷମତା ଦଖଲ କରିଥିବା ବିଜୟଙ୍କ ଦଳ ଏହି ଜାତୀୟ ଆକାଂକ୍ଷା ମେଣ୍ଟ ରାଜନୀତିର ସମୀକରଣକୁ ବଦଳାଇ ଦେଇପାରେ। କଂଗ୍ରେସ ଏବଂ ଟିଭିକେ ମଧ୍ୟରେ ଏହି ପ୍ରଧାନମନ୍ତ୍ରୀ ଚେହେରାକୁ ନେଇ ଆରମ୍ଭ ହୋଇଥିବା ଶୀତଳ ଯୁଦ୍ଧ ଆଗାମୀ ଦିନରେ କେଉଁ ମୋଡ଼ ନେଉଛି, ତାହା ଉପରେ ଏବେ ପୁରା ଦେଶ ନଜର ରଖିଛି। Bureau report, Connect Star.